ତିହିଡି ବ୍ଲକ ଅଧୀନ ମଙ୍ଗରଜପୂର୍ କମ୍ପଡ଼ା ରାସ୍ତାର କିଛି ଅଂଶ ଶୋଚନୀୟ ଅବସ୍ଥା ହୋଇଯାଇଛି। ଏ ସମ୍ପର୍କରେ ପଞ୍ଚାୟତବାସୀ ପ୍ରଶାସନକୁ ଜଣାଇଥିଲେ। ମାତ୍ର ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ସରପଞ୍ଚ କୁନ୍ତଳା ମଲ୍ଲିକ, ସ୍ୱେଚ୍ଛାସେବୀ ସନ୍ଦୀପ ଦାସ ଓ ରମାକାନ୍ତ ମଲ୍ଲିକ ବାଧ୍ୟ ହୋଇ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତିହିଡି ସଦର ମହକୁମା ମଙ୍ଗରାଜପୁରଠାରୁ କାମ୍ପଡ଼ା ଦୀର୍ଘ 5 କିଲୋମିଟର ରାସ୍ତାର 2 କିଲୋମିଟର ପିଚୁ ଏବଂ ଅବଶିଷ୍ଟ କଂକ୍ରିଟ୍ ଅଟେ। ଦୀର୍ଘ 10 ବର୍ଷ ପୂର୍ବେ କଂକ୍ରିଟ୍ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ବିଭାଗ ପକ୍ଷରୁ ଏହାର ମରାମତି କରାଯାଇନାହିଁ, ଯାହାଫଳରେ କଂକ୍ରିଟ୍ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କଂକ୍ରିଟ୍ ଫାଟି ଯାଇଥିବା ବେଳେ ଯୋଡ଼ା ଯାଇଥିବା ସ୍ଥାନରେ ଏମିତି ଅବସ୍ଥା ଉପୁଜିଛି ଯେ ବାଇକ୍ ଓ ଯାନବାହନ ଚଳାଚଳ କରିବା କଷ୍ଟସାଧ୍ୟ ହୋଇଛି। ଏହି ରାସ୍ତା ପବିତ୍ର ଶୈବପୀଠ ଆରଡ଼ି ଧାମ ଏବଂ ଧାମନଗର ବ୍ଲକକୁ ସଂଯୋଗ କରିଛି, ଯାହାଫଳରେ ପ୍ରତିଦିନ ସହସ୍ରାଧିକ ଲୋକ ରାସ୍ତାରେ ଯାତାୟାତ କରିଥାନ୍ତି। ରାସ୍ତାର ଦୁରବସ୍ଥା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏହା ଗୋଚର ନଥିବା ଆଶ୍ଚର୍ଯ୍ୟର ବିଷୟ ହୋଇଛି। ତେବେ ସରପଞ୍ଚ ମଲ୍ଲିକ ନିଜ ଖର୍ଚ୍ଚରେ ସାମଗ୍ରୀ ଆଣି ରାସ୍ତା ମରାମତି ଆରମ୍ଭ କରିଛନ୍ତି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏ ଯେଉଁ ରାସ୍ତା ମରାମତି ଚାଲିଛି ଆପଣଙ୍କ ଉଦ୍ୟମରେ, କ'ଣ ସେ ସମ୍ପର୍କରେ କୁହନ୍ତୁ।
ମୁଁ ସରପଞ୍ଚ, କାଁପଡ଼ା ଗ୍ରାମ ପଞ୍ଚାୟତର। ଏ ରାସ୍ତାଟା ବହୁତ ଅସୁବିଧା ହେଉଥିଲା ଲୋକ ଯିବା ଆସିବା ପାଇଁ। ଯେଉଁ ଉଞ୍ଚ ଖାଲ ହେଇଯାଇଥିଲା, ଲୋକ ଯାତାୟାତର ସବୁବେଳେ ବହୁତ ଅସୁବିଧା ସମ୍ମୁଖୀନ ଭୋଗୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ବି ହେଉଥିଲା। ସେଇଥିପାଇଁ ଯେ ଆମେ ପ୍ରଶାସନ କିଛି ଏହାର ପଦକ୍ଷେପ ନ ନେବାରୁ ମୁଁ ତାକୁ ନିଜେ ଯେ ପଦକ୍ଷେପ ନେଲି, ଏଇ କାମଟାକୁ ମୁଁ କରିବି। ସେଥିପାଇଁ ମୁଁ ଲୋକ ଲଗେଇ ଏ କାମଟାକୁ ରିପେୟାରିଂ କରୁଛି।
ଆପଣ ଖର୍ଚ୍ଚରେ କରୁଛନ୍ତି ଆପଣ?
ମୋ ନିଜ ହାତରୁ ଖର୍ଚ୍ଚରେ ମୁଁ।